ଏଇଟା ହେଉଛି ଆମ ଛୋଟ ଯେଉଁ କୁଶଭଦ୍ରା ନଦୀ। ଆସିଛୁ ଯାମୁକୋଳି ଖାଇବା ପାଇଁ। ଆରେ ୟାର, ଭୁଲ ରାସ୍ତାରେ ପଳେଇ ଆସିଲି। ଇଏ ତ ପୁରା କାଦୁଅରେ। ଦେଖୁଛନ୍ତି, ନଦୀ ପଶିକି କ'ଣ କରିଛନ୍ତି। କୋଳି ତୁ ତ ଗାଁର ରାସ୍ତା ଏ ଦେଖନ୍ତୁ କେମିତି ନଈ ନଈ। ଆଉ ଇଏ ଦେଖନ୍ତୁ, ଦେଖାଯାଉଛି।
ହେଇଠି।
ତ ଫାଇନାଲି ଆସିକି ପାଖରେ ପହଞ୍ଚିଗଲି, ନଦୀ ପାଖରେ। ଚାଲ। ତ ଫାଇନାଲି ଆମେ ନଦୀ ପାଖକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟ ଯେଉଁ କୁଶଭଦ୍ରା ନଦୀ। ଆମ ଘରେ ଆଉ ଟିକେ ଆଗକୁ ଗଲେ ଯେଉଁ ଆମ ବୈତରଣୀ ମିଶିଛି, ବେଶୀ ନା ହାଫ୍ କିଲୋମିଟର। ଆଉ ଆଗରେ ଦେଖନ୍ତୁ ଯାଉଛନ୍ତି ମୋ ଭିଣେଇର ଆଉ ଆମ ସାନ ଟୋକା ଯାଉଛନ୍ତି। ଦେଖନ୍ତୁ, ନଦୀ ଭିତରକୁ ପଶୁଛି ଏବେ। ଦେଖନ୍ତୁ ଭାଇମାନେ, ବହୁତ ଦିନ ହେଲା ବ୍ଲଗ୍ ବନେଇନି। ତ ଆଜି ସଟ୍ଡାଉନ୍ ରବିବାର, ସେଥିପାଇଁ ଆସିଛୁ ଯାମୁକୋଳି ଖାଇବା ପାଇଁ। ତ କେମିତି ଲାଗୁଛି? ମୋ ଆଗେ ଆଗେ ଦେଖନ୍ତୁ ଯାଉଛି କ'ଣ ଆମ ଗୋମାତା ଯାଉଛନ୍ତି। କାଦୁଅରେ ଭାଇ ପୁରା ପଶିଗଲା ରେ କାଦୁଅରେ। ସାଇଡ଼ରୁ ଯିବା। ଏ ଚାଲରେ ମାତା, ଗୋମାତା ଚାଲନ୍ତୁ। ଓହୋ, ବହୁତ ଜୋରରେ ଗରମ ଭାଇ, ବିଶ୍ୱାସ କରିବୁନି ଏତେ ଜୋରସେ ଗରମ ହେଉଛି ଯେ ଆଜି 8 ଦିନ ହେଲା ମୁହଁ କାନ ପୋଡ଼ୁଛି ପୁରା ବହୁତ ଜୋରସେ। ଏତେ ଗରମ ଏ ବର୍ଷ ପୁରା ଭୟଙ୍କର ଗରମ। କହ ଯେମିତି ଦେହ କିଏ ନିଆଁ ଲଗେଇ ଦେଇଛି ଯେମିତି କହିବେ, ସେମିତି ଜଳୁଛି ଦେହଟା, ଏତେ ଜୋରସୋରେ ଗରମ ହେଉଛି। ଆରେ କେଉଁ ବାଟେ ଗଲେ ରେ? ଏଇ ବାଟେ, ଏଇ ବାଟେ ଆଗେ ଆଗେ ପଳେଇଲେ ସେମାନେ। ଦେଖିନି କେଉଁ ବାଟରେ। ବହୁତ ଦିନ ପରେ ଆସିଛି ଏପଟକୁ। ମୁଁ ଗାଁରେ ବି ରହିନେ, ଏପଟକୁ ବି ଆସେନି ବେଶୀ ଟାଇମ୍। କେଉଁଠି ଅଛ କି? ହଁ, ସେପଟରେ ତ ମୋତେ କହିବା, ଏପଟେ ସବୁ ବାଡ଼ ଦିଆହେଇଛି ବା। ତମେ କୋଉ ବାଟେ ଗଲ? ଏ ବାଟ ହବ ନାହିଁ। ଆରେ ୟାର, ଭୁଲ ରାସ୍ତାରେ ପଳେଇ ଆସିଲି। କୋଉ ନା ବିଶେଷ କରି ମୁଁ ତ ଜାଣିନି। ପଶିଗଲା ପରେ କେତେ ବାଟ ବୁଲିକି ଯିବାକୁ ପଡ଼ିବ। ଏସବୁ ଜିମ୍ ଫିମ୍ ଯେଉଁ ଛାଡ଼ିଦେଲା ପରେ 2-3 ବର୍ଷ ହେଲା କରୁନି, ଚାଲି ଖାଲି ଗାଡ଼ି ଧରିକି ବୁଲୁଛି, ବହୁତ ବହୁତ କଷ୍ଟ ଲାଗୁଛି ଚାଲିବା ପାଇଁ। ଏଫେରେ ତ ଫେରେ ଭାବି ପାରୁଥିବେ ଗରମ, ବହୁତ ଗରମ, ବହୁତ କଷ୍ଟ, ପ୍ରବଳ ଝାଳ। ଲାଇକ୍ ସବସ୍କ୍ରାଇବ୍ କରିବେ ଭାଇମାନେ। ଆଉ ନୂଆ ଯଦି କିଛି ବି ଭୁଲ ହେଉଥିବ କମେଣ୍ଟ ବି କରିବେ କେମିତି ଲାଗୁଛି। ଓ ମାଇ ଗଡ୍, ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଥିବେ ରାସ୍ତା କେସ୍ ରାସ୍ତା କେମିତି ଦେଖାଯାଉଛି। ତ ବର୍ଷରେ 3-4 ମାସ ଏଠି ଚାଷ ହୁଏ, ଯାହାକି ଆମର ଚିନାବାଦାମ ଚାଷ ଏଠି ହୁଏ। ଆଉ ସିଏ ଗୋଟିଏ ଟାଇମ୍ ଚାଷ, ଆଉ ଅନ୍ୟ ଟାଇମ୍ ସବୁ ପଡ଼ିଆ ପଡ଼ିଥାଏ। ଆରେ ୟାର, ଇଏ ତ ପୁରା କାଦୁଅରେ ଗିଲା ଗିଲା ପୁରା ଫସ ଗୟା ରେ, ଜୋତା ଖସୁଡୁଛି ଭାରି ଅଛି। ତ ବନ୍ଧ ସେପଟରେ ପରିବା ଚାଷ କରନ୍ତି। ଏ ବର୍ଷ ବହୁତ ମାନେ ଚାଷୀମାନେ ବହୁତ ମାନେ ଲସ୍ ଖାଇଛନ୍ତି। କ'ଣ ପାଇଁ ନା ନଦୀ ବଢ଼ିରେ ଏ ଯେଉଁ ଆମର ବାତ୍ୟା ଗଲା, ବାତ୍ୟାରେ ନଦୀ ବଢ଼ି ହେଇଥିଲା, ଏସବୁ ଚାଷ ହେଇଥିଲା। ଆଗକୁ ମୁଁ ଦେଖାଉଛି, ଆପଣ ଯାଇକି ବନ୍ଧ ଉପରେ ଦେଖନ୍ତୁ କେଉଁଠି। ଓହୋ, ଖସୁଡ଼ୁଛି, ଭାରି ଜୋରସେ ଖସୁଡ଼ୁଛି। ଝାଳ ଦେଖିପାରୁଥିବେ, ବହୁତ ଜୋରସେ ଖସୁଡ଼ୁଛି। ଦେଖନ୍ତୁ, ଚାଲିପାରୁନି ରେ, ଖସୁଡ଼ୁଛି କେତେ ଜୋରସେ ତ ଚପଲ। ବଣ ବୁଦା ଦେଇକି ଯାଉଛି। ଓରେ ବା, କିଏ ଫୋନ୍ କରୁଛି ବାରମ୍ବାର ସେଇ ଟାଇମ୍ରେ? ଦେଖନ୍ତୁ ଭାଇମାନେ, ଏଇଠି ସବୁ ଚାଷ ହେଇଥିଲା, ପରିବା ଚାଷ। ମୁଁ ଜୁମ୍ କରି ଦେଖାଉଛି କେତେ ଲୋକଙ୍କର ନଷ୍ଟ ହେଇଛି। ନଦୀ ଦେଖ ନଷ୍ଟ ହେଇଯାଇଛି। ତ ଶୁଖିଲା ଶୁଖିଲା ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ବାଇଗଣ ଗଛ ଲଗା ହେଇଥିଲା। ଦେଖୁଛନ୍ତି ନଦୀ ପଶିକି କ'ଣ କରିଛନ୍ତି। ଆଉ ସେଇଠି ଆଗକୁ ଟିକେ କଞ୍ଚା ଅଛି, ଆପଣଙ୍କୁ ଦେଖାଯାଉଛି। ଏଇ ଦେଖନ୍ତୁ, ଦେଖିଲେ? ଆଉ ଏଇ ଦେଖ, ଏଇଟା ସବୁ ପୋଟଳ ଗଛ ଲଗା ହେଇଥିଲା। ଦେଖନ୍ତୁ, ସବୁ ପଡ଼ିଆ ପଡ଼ିଯାଇଛି, ସବୁ ନଷ୍ଟ କରିଦେଇଛି ନଦୀ। ସେମାନେ ଦେଖନ୍ତୁ ଭାଇ କେଉଁଠି ପହଞ୍ଚିଲେଣି ପାଇବ। ହଁ, ଏଇ ଦେଖନ୍ତୁ ଠିଆ ହେଇଛନ୍ତି। ଓ ଏଇ ଦେଖନ୍ତୁ, ଏଇ ଟିକେ ଟିକେ ଦେଖାଯାଉଛନ୍ତି, ପଶିଗଲେ। ଏତିକି ବାଟ ଫେର ଚାଲିକି ମୋତେ ଯିବାକୁ ପଡ଼ିବ। ସାଧାରଣତଃ ଯାମୁକୋଳି ଖାଇବାଟା ମୋର ମ୍ୟାଟର୍ ନୁହେଁ। ବହୁତ ଦିନ ହେଲାଣି ବ୍ଲଗ୍ରେ ଭିଡ଼ିଓ ପଡ଼ିନି, ତ ବ୍ଲଗ୍ରେ ଭିଡ଼ିଓ ବନେଇବା ପାଇଁ ଆସିଛି ଗାଁ ପାଖକୁ। ତାପରେ ମୁଁ ଜାଣିଛନ୍ତି ଆପଣମାନେ, ମୁଁ ନୂଆକି ଗୋଟେ ଦୋକାନ ଷ୍ଟାର୍ଟ କରିଛି, ଯାହାକି ତା'ର ବି ଭିଡ଼ିଓ ମୁଁ ପକାଇ ସାରିଛି। ଆଉ ଦୋକାନରେ ବସିବା ଦିନଠୁ ମୁଁ ବାହାରି ମାନେ ପଦାକୁ ବାହାରି ପାରୁନି, କୁଆଡ଼େ ଯାଇପାରୁନି। ଖାଲି ଯାହା ମାର୍କେଟିଂ କରୁଛି, ବାସ୍ ଆସୁଛି, ଆସିକି ଦୋକାନରେ ବସିବା କାମ, ଆଉ କିଛି ନାହିଁ। ତ ସାଧାରଣତଃ ଏଇଆ କହିବା ପାଇଁ ଯାଉଛି ଯେ କେବଳ ମନି ପ୍ରୋବ୍ଲେମ୍ ଦୋଷରୁ ମୁଁ ଦୋକାନ ଫେର ଷ୍ଟାର୍ଟ କଲି। ନାଇଁ ତ ବାପା ଚାଲିଗଲା ପରେ ପରେ ପ୍ରାୟ 4 ମାସ 5 ମାସ ହେଲାଣି ମୁଁ କିଛି ବି କରିନି, ଘରେ ବସିକି ରହିଛି। ତାପରେ ମଝିରେ ବୋଉଙ୍କ ଦେହ ଖରାପ ହେଇଯାଇଥିଲା, ଆପଣମାନଙ୍କୁ ମିଳିଥିବ, କାଲକାଟା ଯାଇଥିଲି, ସେଥିପାଇଁ ଯାଇଥିଲି ବୋଉଙ୍କୁ ଦେଖା କରିବା ପାଇଁ। ତ ବାଇକ୍ ନେଇକି ଯାଇଥିଲି, ବାଇକ୍ରେ ସେଇଟା ମୁଁ ପ୍ରଥମେ ହିନ୍ଦୀ ଚ୍ୟାନେଲ୍ରେ ବ୍ଲଗ୍ ବନଉଥିଲି। ତ ମୁଁ ଦେଖିଲି ମୋର ଭ୍ୟୁଜ୍ କମୁଛି ବହୁତ, ତ ଲୋକମାନେ ଦେଖୁନାହାନ୍ତି। ମାନେ ଆମେ ତ ଟ୍ୟାଲେଣ୍ଟେଡ଼ ପିଲା ବୋଲି କହିବା ନାହିଁ। ମୁଁ ନୂଆ କି ଷ୍ଟାର୍ଟ କରିଛି, ବୋଉ ଆଜି 2-3 ବର୍ଷ ହେଲା ମୁଁ ଫଲୋ କରୁଛି କିଛି ଜଣଙ୍କୁ, ବ୍ଲଗ୍ ଦେଖି ଦେଖି ମୁଁ ତାପରେ ବ୍ଲଗ୍ ବନେଇନି। ତ ଯେତିକି ଆମେ ପାରୁଛୁ ସେତିକି ମୁଁ ବନଉଛି, ହେଲା। ତ ଆହୁରି ଗୋଟେ ମୋର ମାଇନସ୍ ପଏଣ୍ଟ ହେଲା, ସେମାନେ ଯେତିକି ବ୍ଲଗର୍ ମାନେ ସବୁ ବାହାରକୁ ଯାଆନ୍ତି, ଅଦର ଷ୍ଟେଟ୍, ତ ଅଦର ଷ୍ଟେଟ୍ରେ ଯାଇକି ଯଦି ଭିଡ଼ିଓ ବନେଇବେ ତ କମ୍ପଲସରି ଆପଣଙ୍କ ଷ୍ଟେଟ୍, ଆମର ଆପଣଙ୍କର ଯେଉଁ ଷ୍ଟେଟ୍ର ଲୋକ ପିଲାଟା କ'ଣ କରୁଛି ଯାଇକି ଅଦର ଷ୍ଟେଟ୍ରେ, ତ ଭିଡ଼ିଓ ଦେଖିବେ ସେ। ଆମ ଷ୍ଟେଟ୍ରେ ଯେମିତି କରୁଛନ୍ତି ସେଥିପାଇଁ ଭିଡ଼ିଓ ଫିଡ଼ିଓ ଦେଖୁନାହାନ୍ତି। ତାପରେ ସାଧାରଣତଃ ଯେଉଁମାନେ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ବନାନ୍ତି ଚ୍ୟାନେଲ୍ଟା, ସେଥିପାଇଁ ଦେଖୁନାହାନ୍ତି ପ୍ରାୟ ଭାବୁଛି। ତ ଆପଣମାନେ ମୁଁ କହୁଛି ସପୋର୍ଟ କରନ୍ତୁ। ଯଦି ସପୋର୍ଟ ଆପଣମାନେ କରିବେନି, କମ୍ପଲସରି ଦେଖୁଛନ୍ତି, ଲାଇକ୍ ବି କରିବେନି, ତ ମନ ଭାଙ୍ଗିଯାଏ। ଗୋଟେ ବ୍ଲଗର ଯେଉଁମାନେ ୟୁଟ୍ୟୁବର ତାଙ୍କ ମନଟା ଭାଙ୍ଗିଯାଏ। ଆପଣମାନେ ଯଦି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯଦି ଆପଣ ବଢ଼ିବେ, ଆହୁରି ଭିଡ଼ିଓ ବନେଇବା ପାଇଁ ତାଙ୍କୁ ଭଲ ଲାଗିବ, ମାନେ ଜୋସ୍ ତାଙ୍କ ମନ ଭିତରେ ଟିକେ ଜୋସ୍ ଲାଗିବ, ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି। ତ ସେଥିପାଇଁ ମନଟା, ତଥାପି ମୁଁ ତ ମନ ଭାଙ୍ଗୁନି। ମଣିଷର ମନୋବଳ ଯଦି ଭାଙ୍ଗିଯାଏ ସବୁକିଛି ଖତମ ହେଲା। ଯେତେ ବି ଯାହା ହଉ ମନର ବଳ ଜମା ଭାଙ୍ଗନ୍ତୁନି। ଯେଉଁଟା କାମ ଯାହା ବି ଆପଣ କରୁଛନ୍ତି କେବେ ବି ମନୋବଳ ଭାଙ୍ଗନ୍ତୁନି। ଆପଣ ସଫଳତାର ଷ୍ଟେଜ୍ ପାଖାପାଖି ହେଇଥିବେ, ମନୋବଳ ଯଦି ଭାଙ୍ଗିଯିବ ସବୁ ସରିଯିବ। ଯଦି କୁହନ୍ତି 12 ବର୍ଷର ତପସ୍ୟା ଶୁକ ଜଳରେ ଗଲା। ପ୍ରଥମରୁ ଆଜିକି 15 ବର୍ଷ ହେଲା ଯେତିକି ଆମେ କଷ୍ଟ ପାଇଛୁ ଭାଇ, ଆମ ଭଗବାନ ଆଉ କାହାକୁ ବି କଷ୍ଟ ନ ଦିଅନ୍ତୁ। ଆପଣ ଆମ କାହାଣୀ ଯଦି ଶୁଣିବେ ଆପଣ କାନ୍ଦି ପକେଇବେ। ଫେର୍ ବି ମୁଁ କାହାକୁ ମୋ ମନ ଭିତରେ କଥା କହିନି। ଆମ ଲାଇଫ୍ରେ କ'ଣ ହେଇଛି, କ'ଣ କେମିତି ହେଇଛି, ତା'ର ଗୋଟେ ଭିଡ଼ିଓ ବନେଇବି। ତ ଅଦର ଷ୍ଟେଟ୍ରେ ଯାଇକି ମୁଁ ବନେଇବି, ଭଲ ଭଲ ଜାଗା ଯାଇକି। ତ ଲକଡାଉନ୍ ପରେ ପରେ ସେଠି ପରେ ସେତେବେଳେ ମୁଁ କହିବି ମୋ କାହାଣୀ। ଏତିକି ଏତେ ଦୁଃଖ ଆମ କାହାଣୀ ଭାବି ପାରିବେନି। ମାନେ ଆପଣ ଶୁଣିଲେ ଆପଣ ପାଦର ମାଟି ଖସି ପଡ଼ିବ, ଯେତେ କଷ୍ଟରେ ଆମେ ଟ୍ରାଭେଲ୍ କରିବୁ। ତ ଆସିକି ପହଞ୍ଚି ଗଲେଣି, ଦେଖନ୍ତୁ। ଦେଖନ୍ତୁ ଆମର ଭିଣେଇ ବାବୁ କ'ଣ କରୁଛନ୍ତି। ଭିଣେଇ ବାବୁ କୋଳି ଦେଖନ୍ତୁ, ଦେଖନ୍ତୁ କୋଳି ଦେଖାଉଛି ଆପଣଙ୍କୁ। ସେଇ ଦେଖନ୍ତୁ ଜାମୁକୋଳି ଖାଇବା ପାଇଁ ଏତିକି ବାଟ ଚାଲିକି ଆସିବେ। ହେ ପ୍ରଭୁ। ଆଉ ଜଣେ ଦେଖନ୍ତୁ ଚଢ଼ିକି, ଆମ ସାନ ଭାଇ ଯେ ସେ ଚଢ଼ିକି ଦେଖ କ'ଣ କରୁଛନ୍ତି ସେଠି ଗଛ। ଆଉ ଜଣେ ଆସୁଛନ୍ତି, ସେଇ ଚଢ଼ିଛନ୍ତି ଦେଖନ୍ତୁ। ଭିଣେଇ ବାବୁ ଜାମୁକୋଳି ପାରିକି ଧରିଛନ୍ତି ହାତରେ। ଭାରି ଗରମ।
ଗଡି ଆଉଛି କଣ?
ଆଣେ ତା ଛଡେଇକି ଆଣେ। ହଁ, ଭାଗ ହବ ତମର, ଯାହା ହବ ଅଧା
ମୁଁ ଆଗେ ତୋଳି ସାରେ ଯାହା ବଳି।
ଯୋଉ କଥା କହୁଛୁ ସେଟା ଆମ ପାଇଁ ରଖିଥା ଆଗେ। ତା ତ ଘିନିଆ ଛଡେଇକି ସେ ଗଛରୁ ଠେଲିଦେ, କାଦୁଅରେ ପଡୁ।
ଦେଖନ୍ତୁ କେମିତି ଚଢ଼ୁଛନ୍ତି।
ମାର ଯତ ଚିରିଗଲା, ନହେଲେ ଆଉ ମେଞ୍ଚେ ନେଇଥାନ୍ତା।
ଦିଅରେ।
ଆଉ ଗୋଟେ ହେଭି ଡାଲଟା ଅଛି।
ଯାମୁକୋଳି,
ଦେଖାନ୍ତୁ,
ଯାମୁକୋଳି ଦେଖୁଛନ୍ତି,
ଛାନିଆରେ ଦେଇଦେଉଛି। କାଟିଦେଲୁ, କାଟିଦେଇକି ଦେଇଦେଉନୁ ଗୋଟେ, ସେ ତଳ ଅଛି, ସେ ବ୍ୟାଗଟା ପୁରେଇବ।
ସୁପର, ବହୁତ ମିଠା। ଦେଖନ୍ତୁ, ପୁରା ଡାଳ ଆଣିଛି, ପୁରା ଡାଳ,
ପୁରା ଡାଳ କାଟି ତାକୁ ଦଉନୁ, ସେଟା ତଳେ ବ୍ୟାଗରେ ପୁରଉ।
ବହୁତ ମିଠା, ବହୁତ ସୁନ୍ଦର। ଆପଣମାନଙ୍କର ଯଦି ଦରକାର କହିବେ, ପଠେଇଦେବି ପାର୍ସଲ କରି। କମେଣ୍ଟରେ କହିବେ ଲେଖିକି।
ହଁ, ମୁଁ କହିବି। ଆଉ ଗୋଟେ ଡାଳ
ବହୁତ ଟେଷ୍ଟି।
ଆରେ ହଲେଇ।
କେତେ ବର୍ଷ ପରେ କାଲି ଯାମୁକୋଳି ଖାଉଛୁ। ଛୋଟ ଛୁଆବେଳେ ଖାଇଥିଲି, ଆଜି ପ୍ରାୟ 15-20 ବର୍ଷ ପାଖାପାଖି ହେଲାଣି ଯାମୁକୋଳି ଖାଇନି।
ବାଘ ମୋ ସେଠି ଭାଙ୍ଗି ଦଉଛି।
ତ ଫାଇନାଲି ଆମେ ଯାଉଛୁ, ଘରକୁ ଯାଉଛୁ। କୋଳି ଖାଇସାରିଛୁ, ଚାଲିଲୁ। ତ କେମିତି ଲାଗୁଛି ଫାଷ୍ଟ ଭିଉ? ଓହୋ, ବହୁତ ଗରମ, କେତେ ଗରମ ଦେଖୁଥିବେ। ତ ଭାଇମାନେ, କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିକି କହିବେ। ହେଁ, ଦେଖିପାରୁଥିବେ ଭିଡ଼ିଓ ଲୋକ। ତ ଫାଇନାଲି ଭିଡ଼ିଓକୁ ଏଇଠି ରଖୁଛୁ, ତ ଦି ଏଣ୍ଡ କରୁଛୁ। ଦେଖୁଛନ୍ତି ଭାଇମାନେ, ଦୋକାନ ପାଖରେ ଆସିକି ପହଞ୍ଚିଲୁ। ତ ଭାଇ ଯଦି ନୂଆ ସବସ୍କ୍ରାଇବର, ତାହେଲେ ଭାଇ ଭିଡ଼ିଓରେ ଭାଇ ସବସ୍କ୍ରାଇବ୍ କରିଦେବେ,